ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯେଉଁ କରୁଥିଲେ 7A continuity chapter plus 2 second year ଏଲିମେଣ୍ଟସର ଯେଉଁ 7A ଥିଲା, 1 ନମ୍ବର ବିଟ୍ ଚାଲିଥିଲା। ଆଜି ଆମେ 1 ନମ୍ବର XIV bit solve କରିବା। କ'ଣ କହିଛି ଦେଖ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଲା ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ ଦେଇଛି ଆମକୁ g of x minus g of 1 by x minus 1 at x equal to 1 point check କରିବା। ଆଉ ଯେଉଁଠି ଜି ଅଫ୍ ଏକ୍ସଟା କାହା ସାଙ୍ଗେ ସମାନ ହେବ ନା ଏକ୍ସ ମାଇନସ୍ 1 ସାଙ୍ଗରେ ସମାନ ହେବ। ଏଇ ଯେଉଁ ଜି ଅଫ୍ ଏକ୍ସଟା ଏଇଟା ହେବ ତୁମର ଏକ୍ସ ମାଇନସ୍ 1। ଠିକ୍ ଅଛି। ଯଦି ମୋର ଜି ଅଫ୍ ଏକ୍ସଟା ଏକ୍ସ ମାଇନସ୍ 1 ହେଲା, ମୋତେ 1 ପଏଣ୍ଟ ଚେକ୍ କରିବାର ଅଛି, ତ ମୁଁ ଜି ଅଫ୍ 1 ବାହାର କରିବି। ଏଠି ଏକ୍ସ ଥିଲା ବୋଲି ଏଠି ଏକ୍ସ ଲେଖା ହେଉଥିଲା, ତ ଏଠି 1 ଆସିଲା, ତ ଏଇ ଜାଗାରେ ମୁଁ 1 ଲେଖିବି। ତ 1 ମାଇନସ୍ 1 ଯେ କେତେ? 0। ତ ଜି ଅଫ୍ 1ର ଭ୍ୟାଲୁ କେତେ ହେଇଯିବ ତୁମର? 0 ହେଇଯିବ। ଠିକ୍। ତାପରେ ଏଫ୍ ଅଫ୍ ଏକ୍ସ ଦେଖ। ଏଫ୍ ଅଫ୍ ଏକ୍ସ ମୋତେ ଗିଭେନ୍ ଅଛି ଏଇଟା, f of x equal to g of x minus g of 1 by x minus 1 ଲେଖିଦେଲି ଏଇଟାକୁ ମୁଁ, ଯେଉଁଟା ଗିଭେନ୍ ଥିଲା ତାକୁ ଲେଖିଦେଲି। ବର୍ତ୍ତମାନ ଦେଖ ଏଫ୍ ଅଫ୍ 1 ବାହାର କରିବି, 1 ପଏଣ୍ଟ କଣ୍ଟିନ୍ୟୁଅସ୍ ଚେକ୍ କରିବି ନା, ତ ଜି ଅଫ୍ 1 ତ ବାହାରିଲା, ଏଫ୍ ଅଫ୍ 1 ବାହାର କରିବା। ଏଫ୍ ଅଫ୍ 1 ମାନେ ଏଠି ଏକ୍ସ ଜାଗାରେ କେତେ ଲେଖିବି? 1। ଏଠି ବି ଏକ୍ସ ଜାଗାରେ କେତେ ଲେଖିବି? 1। ଆଉ ତଳେ ଏକ୍ସ ଜାଗାରେ ଲେଖିବି 1। ତ ଉପରେ ଦେଖ ଜି ଅଫ୍ 1ଟା କେତେ ବାହାରିଛି, ଏଇଟା ଉପରେ ମୁଁ ବାହାର କରିଥିଲି ଜି ଅଫ୍ 1ଟା, ଏଇଟା 0 ବାହାରିଥିଲା, ତ ଜି ଅଫ୍ 1 ଜାଗାରେ ଲେଖିଲି ମୁଁ 0। ପୁଣି ଏଠି ବି ଜି ଅଫ୍ 1 ତ ଥିଲା ଅଲରେଡ଼ି, ଜି ଅଫ୍ 1 ବି ତ ବାହାରିଛି 0, ତଳେ 1 ମାଇନସ୍ 1, 1 ମାଇନସ୍ ବି 0, ତ 0 ବାଇ 0 ଆସିଲା। ଏଇ 0 ବାଇ 0ଟା କ'ଣ ଆମେ ଡିଟରମାଇନ୍ କରିପାରିବା ନାହିଁ। ଯଦି ଇଣ୍ଟରମିଡ଼ିଏଟ୍ ଭ୍ୟାଲୁ ବାହାରିଗଲା, ଡିଟରମାଇନ୍ କରିପାରିବା ନାହିଁ, ତ କଣ୍ଡିସନ୍ ଏଇଆ ଥିଲା ମୋର ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ପାଇଁ ଏଫ୍ ଅଫ୍ ଏକ୍ସର ଗୋଟେ ଡେଫିନାଇଟ୍ ଭ୍ୟାଲୁ ଥିବା ଦରକାର, ଏଫ୍ ଅଫ୍ ଏକ୍ସର ଗୋଟେ ଡେଫିନାଇଟ୍ ଭ୍ୟାଲୁ ଥିବା ଦରକାର, ଆଉ limit x tends to 0 ଯେଉଁଟା ବି ଥିବ, ଏଫ୍ ଅଫ୍ ଏକ୍ସ ବୋଲି ନୁହଁ, ଏଫ୍ ଅଫ୍ ଏ ଯେଉଁ ପଏଣ୍ଟଟା ଦେଇଥିବ ତା ଡେଫିନାଇଟ୍ ଭ୍ୟାଲୁ ବାହାରିଥିବ, ଆଉ limit x tends to a f of x ୟାର ଭ୍ୟାଲୁଟା ବି ଏକ୍ଜିଷ୍ଟ କରୁଥିବ, ଆଉ ଦୁଇଟାର ଭ୍ୟାଲୁ ଇକ୍ୱାଲ୍ ହେଉଥିବ, ତାହେଲେ ଯାଇକି ମୋର ଗୋଟେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ବଟ୍ ଏଠି ଏଫ୍ ଅଫ୍ ଏଟା ହିଁ ମୋର ତ ଡିଟରମାଇନ୍ ହେଇପାରିବ ନାହିଁ, ତେଣୁକରି ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନାହିଁ। ତେଣୁକରି ଲେଖା ହେଲା ଦେଖ ଏଠି, so the given function is discontinuous at x equal to 1। ଠିକ୍ ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ତାପରେ ଯଦି ଆପଣ ମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନୋଟ୍ସ ପାଇଁ ତଳେ ଟେଲିଗ୍ରାମର ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଟେଲିଗ୍ରାମର ଲିଙ୍କରେ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ। ଯଦି ଜଏନ୍ ହେଇଗଲେ ଆମେ ସେଥିରେ ଏଇ ଯେଉଁ କରାହେଉଛି ସବୁ ନୋଟ୍ସ ସେଠି ଅପଡ଼େଟ୍ କରାହେଉଛି, ଆଉ ତା ସହିତ ଆପଣମାନେ ନୂଆ ଇନଫର୍ମେସନ୍ ବି ସେଥିରୁ ପାଇପାରିବେ। ଠିକ୍ ଅଛି। ତାପରେ ଏହାର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ମୁଁ ସେଠି ପ୍ଲେଲିଷ୍ଟର ଲିଙ୍କ୍ ପୁରା ଆରେଞ୍ଜ କରାହେଇଛି, ଆପଣ ସେ ପ୍ଲେଲିଷ୍ଟ ଦେଖିକି ଆପଣ ପଢ଼ିପାରିବେ ବାକି ପାଠ ଗୁଡ଼ା। ଯଦି ବି ପାଉନାହାନ୍ତି ଚ୍ୟାନେଲର ପ୍ଲେଲିଷ୍ଟକୁ ବି ପଳେଇବେ, ପ୍ଲେଲିଷ୍ଟ ବି ମୁଁ ଆରେଞ୍ଜ କରିଦିଆହେଇଛି, ପ୍ଲେଲିଷ୍ଟରେ ଆପଣ ସବୁ ଜିନିଷ ସିକ୍ୱେନ୍ସଲି ଆରେଞ୍ଜ କରାହେଇଛି, ମିଳିଯିବ ଆପଣଙ୍କୁ। ଠିକ୍ ଅଛି। ଏଗେନ୍ ଆଉ ଥରେ ଆପଣ ଶେଷ ଯାଏଁ ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।